ଅପରାହ୍ନ ସମୟରେ मैं एक ଡିଜେ ପ୍ରୋଗ୍ରାମ କରିବାକୁ ଯାଇସ୍। ଆଉ आज हमारा ରାତିରେ ଗୋଟେ ଦୋଳ ମେଳନ ଜମାଣ ପ୍ରୋଗ୍ରାମ ହେ। और उसके बाद मैं ଗପକୁଣ୍ଡ କଟ ନଈ ଭିତରେ ଦେଇକି ଯାଇସ୍ ଆଉ ଶୈଶରେ ଯାଇକି କେତିକପାଟଣା ଦଳେଇ ସାହିରେ ପହଞ୍ଚି ଯାଇସ୍। ଆଉ ସେଇଠି हमारा ଦି ତିନି ଜଣ କୁଣିଆ ପିଲାମାନେ ଟିକେ ହାଇ ହ୍ୟାଲୋ କରିଦେଇସ୍। और उसके बाद मैं देखिस साला हमारा बच्चे लोग ଡିଜେ ଫିଲ୍ମ का ନୂଆ ନୂଆ ଗଞ୍ଜି ପିନ୍ଧା ପିନ୍ଧି କରି ବୁଲିସ୍। और उसके बाद हमारा ବିପିନ ଭାଇ मेरा ଗଞ୍ଜି ଟାଣିକି ଶୈଶରେ ମତେ ଦେଇସ୍। ଆଉ मैं କଣ ଛାଡ଼ିସ୍, मैं ପୁରା ସୁପରମ୍ୟାନ ଭଳି ଶୈଶରେ ଗଞ୍ଜିଟା ପିନ୍ଧି ଦେଇସ୍ ଆଉ ପୁରା ମସ୍ତ ଲାଗିସ୍। और उसके बाद हम लोग ସମସ୍ତେ ସେଟଅପ୍ ନେଇକି ଯାଇକି ନିମାପଡ଼ା ବଡ଼ ନେଣ୍ଡି ଗାଁରେ ପହଞ୍ଚି ଯାଇସ୍। ଆଉ वहाँ पर ଲାଇଟ୍ ଆଉ ସାଉଣ୍ଡ ଟେଷ୍ଟିଂ କରି ପ୍ରୋଗ୍ରାମ ଷ୍ଟାର୍ଟ କରିସ୍। और उसके बाद मैं ପୁରା ଅଲଗା ପ୍ରକାର ଗୀତ ବଜେଇସ୍ ଆଉ ବଡ଼ ନେଣ୍ଡି ଗାଁର କିଲର ଗ୍ରୁପ ଟୋକା ମାନେ ପୁରା ନଙ୍ଗା ଡ୍ୟାନ୍ସ କରିସ୍। ଆଉ ମୋନାଲିସା ଗୀତ ସାଙ୍ଗକୁ ନାଗିନ ମ୍ୟୁଜିକରେ ସମସ୍ତେ ପୁରା ଭୟଙ୍କର ଡ୍ୟାନ୍ସ କରିସ୍। ଆଉ ତାପରେ ଠାକୁରଙ୍କର ଦୋଳ ଯାଇକି ମେଳନ ପଡ଼ିଆରେ ପହଞ୍ଚି ଯାଇସ୍ ଆଉ ପ୍ରୋଗ୍ରାମ ସେଇଠି ସରି ଯାଇସ୍। ଆଉ ବଡ଼ ନିନି ଗାଁର ଭାଇମାନେ ମିଶିକି ଗୋଟେ ଭୋଜି କରିଥିଲେ। ଆଉ ଆମେ ସବୁ ଭାଇମାନେ ବସି ସାଙ୍ଗ ହେଇ ଉଷୁନା ଭାତକୁ ମାଛ ବେସର ପୁରା ଶୈଶରେ କାଙ୍ଗାଳି ଭଳି ଖାଇସ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।